ନମସ୍କାର, ସ୍ୱାଗତମ। ଆଜି ମୁଁ ଆଉ ଏକ ବୃକ୍ଷ ନେଇକି ଆସିଛି, ଯାହାର ନାମ ଅଁଳା। ଏହାକୁ ହିନ୍ଦୀରେ ଆମଲା, ଅମୃତା, ଅମୃତଫଲ, ଆମଲିକି, ପଞ୍ଚରସା ବୋଲି କହନ୍ତି। ଇଂଲିଶରେ ଏମଲିକ୍ ମାଇରିବାଲନ ଏବଂ ଇଣ୍ଡିଆନ୍ ଗୁଜବେରୀ ବୋଲି କହନ୍ତି। ଏହାକୁ ଆଉ ଏକ ଭାଷାରେ ଫିଲେଥସ୍ ଏବ୍ଲିକା ବୋଲି ମଧ୍ୟ କୁହାଯାଏ। ଅଁଳା ଗଛ ସାଧାରଣତଃ ସମସ୍ତେ ଚିହ୍ନିଥାନ୍ତି, ଫିର୍ ବି ମୁଁ ଆଉ ଥରେ କହିଦେଉଛି ଅଁଳା ଗଛ କିପରି ଚିହ୍ନିବା। ଅଁଳା ଗଛ ଭାରତର ଜଙ୍ଗଲ ଏବଂ ବାଡ଼ି ବଗିଚାରେ ପ୍ରାୟ ଦେଖିବାକୁ ମିଳେ। ଲୋକମାନେ ୟାକୁ ବାଡ଼ିରେ ମଧ୍ୟ ଲଗାଇଥାନ୍ତି। ଏହାର ଔଷଧୀୟ ଗୁଣ ସକାଶେ, ଏହାର ଫଳ ସକାଶେ, ଏହାକୁ ଫଳ ବହୁତ ପ୍ରକାର ବ୍ୟବହାର କରନ୍ତି, ତା ବିଷୟରେ ମୁଁ କହିବି। ହେଲା, ଏଇ ଗଛର ଉଚ୍ଚତା ପ୍ରାୟ 20ରୁ 25 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଛାଲ ପାଉଁଶିଆ କଲର୍ର ହୋଇଥାଏ। ଅଁଳା ପତ୍ର କଇଁଆ ପତ୍ର ପରି, କିନ୍ତୁ ଟିକେ ବଡ଼ ହୋଇଥାଏ। ଏହାର ଫଳ, ଫୁଲ ଦେଖିବେ ଆପଣ, ଏହାର ଫୁଲ ହଳଦିଆ ରଙ୍ଗର, ଛୋଟ ଛୋଟ ଫଳ, ଗୋଲ ଗୋଲ ବାଟି ପରି। ଏହାର ଫଳରେ ଗାର ଗାର ହୋଇଥାଏ ଏବଂ ଚିକ୍କଣ, ପାଚିଲା ପରେ ଅଳ୍ପ ଲାଲ ହୋଇଥାଏ। ଅଁଳା ଦୁଇ ପ୍ରକାରର, ମୁଖ୍ୟତଃ କାର୍ବନିକ ଏବଂ ଅକାର୍ବନିକ। ଆମେ ସାଧାରଣତଃ ଭାଷାରେ ବାରି ଅଁଳା, ଜଙ୍ଗଲ ଅଁଳା ମଧ୍ୟ କହିଥାଉ। ଅଁଳା ପ୍ରାୟ କାର୍ତ୍ତିକ ମାସରେ ଫଳ ଆସେ। ଅଁଳାରେ ବହୁତ ଔଷଧୀୟ ଗୁଣ ଥାଏ। ଅଁଳାରେ ଭିଟାମିନ୍ ସି ମାତ୍ରା ବେଶୀ ଥାଏ। ଅଁଳାରେ ପିଜୁଳି ଏବଂ କାଗେଜି ଲେମ୍ବୁ ତୁଳନାରେ 3 ଗୁଣା ଅଧିକ ଭିଟାମିନ୍ ଥାଏ। ଭିଟାମିନ୍ ସି କମଳା ଠାରୁ 15 ଗୁଣା ଭିଟାମିନ୍ ସି ଥାଏ, ସେଉ ଠାରୁ 100 ଗୁଣା, ଆମ୍ବ ଠାରୁ 20 ଗୁଣା ଏବଂ କଦଳୀ ଠାରୁ 50 ଗୁଣା ଭିଟାମିନ୍ ସି ବେଶୀ ଥାଏ। ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ପ୍ରତିଦିନ 30 ମିଲି ଲିଟର ଭିଟାମିନ୍ ସିର ଆବଶ୍ୟକତା ପଡ଼ିଥାଏ। ଭିଟାମିନ୍ ସି କି ମାତ୍ରା ଦିନରେ 2ଟି ଅଁଳା ଖାଇଲେ ମିଳିଥାଏ। ଅଁଳା ଖାଇଲେ ମୁହଁରେ ସ୍ୱାଦ ବଢ଼ିଥାଏ, ସ୍କର୍ବି ଏବଂ ଦାନ୍ତ ରୋଗ ଠିକ୍ କରିବାରେ ସାହାଯ୍ୟ କରେ। ତାଜା ଅଁଳା ଫଳ ରସ ସାଥିରେ କେହି ହେବେନି କଥା। ଅଁଳା ସାଧାରଣତଃ ତୁଳସୀ ଗଛ, ବେଲ ଗଛ ପରି ଶୁଭ ମାନିଥାଉ ଏବଂ ପୂଜା କରିଥାଉ। ଏହି ବୃକ୍ଷକୁ ପୂଜା କଲେ ଲକ୍ଷ୍ମୀନାରାୟଣ ବା ରାଧାକୃଷ୍ଣ ସନ୍ତୁଷ୍ଟ ହୁଅନ୍ତି। ଅଁଳା କାଠରେ କେହି କେହି ପିଢ଼ା ମଧ୍ୟ କରିଥାନ୍ତି। ପୂଜା ଘରେ ପିଢ଼ା କରି ମଧ୍ୟ ଠାକୁର ଘରେ ବସାଇଥାନ୍ତି ଏବଂ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଦିନେ କାଞ୍ଜି ଅଁଳା ନାମରେ ପୂଜା କରାଯାଏ। ଅଁଳା ବୃକ୍ଷକୁ ପୂଜା କରିଥାନ୍ତି। ଅଁଳା ପୂଜା କରିବା ଦ୍ୱାରା ରାଧାମାଧବ ପ୍ରସନ୍ନ ହୋଇଥାନ୍ତି। ଅଁଳା ବୃକ୍ଷକୁ ଶୁଭ ବୋଲି କୁହନ୍ତି। ଏହାକୁ ଆଧ୍ୟାତ୍ମିକ ଭାବରେ ଅନେକ ପ୍ରଥା ଅଛି। ଆମେ ଜାଣିବା ଏହାର ଉପକାରିତା। ଅଁଳା ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଥିରେ antioxidant, anti bacterial, anti inflammatory ଗୁଣ ଅଛି ଏବଂ ଡାଇଜେଷ୍ଟିଭ୍ ସିଷ୍ଟମକୁ ମଜବୁତ କରିଥାଏ। ଅଁଳା ପେଟ ଦରଜ, ଥଣ୍ଡା, ଖାସ ଏବଂ ଏନିମିଆ ରୋଗ ପାଇଁ ବହୁତ ଲାଭଦାୟକ। ଲିଭର ଏବଂ ପୋଲିଓ ରୋଗ ପାଇଁ ଅଁଳା ବହୁତ ଲାଭଦାୟକ ବୋଲି ମାନାଯାଏ। ଅଁଳା, ବାହାଡ଼ା, ହରିଡ଼ା ସାମୂହିକ ଚୂର୍ଣ୍ଣକୁ ତ୍ରିଫଳା ଚୂର୍ଣ୍ଣ କୁହାଯାଏ। ଏହି ତିନି ଫଳକୁ ଗୁଣ୍ଡ କରି ରାତିରେ ଭିଜାଇ ସକାଳେ ଖାଲି ପେଟରେ ଖୁଆଯାଏ ଏବଂ ପେଟର ବେମାର ଠିକ୍ କରିବାରେ ଏହା ବହୁତ ଉପଯୋଗୀ। ଯଦି ଆପଣ କଞ୍ଚା କିମ୍ବା ଶୁଖା ଅଁଳାକୁ ବାଟିକି କିଛି ଲହୁଣୀ ସାଥିରେ ମିଶାଇ ଯଦି ନିଦ ହେଉନାହିଁ, ତେବେ ମୁଣ୍ଡରେ ମାଲିସ କରି ଶୋଇଲେ ଭଲ ନିଦ ଆସିଥାଏ। ଏହିପରି କଲେ ଏକ ମାସ ପର୍ଯ୍ୟନ୍ତ ସେ ଚୁଟି ମଧ୍ୟ ମଜବୁତ ହୋଇଥାଏ, ଚୁଟି ମୂଳ ମଧ୍ୟ ମଜବୁତ ହୋଇଥାଏ ଏବଂ ନୂତନ ଚୁଟି ଆସିବାରେ ସାହାଯ୍ୟ କରେ। ଚୁଟି ଜଲ୍ଦି ପାଚେ ନାହିଁ। ପ୍ରତିଦିନ ଅଁଳା ଖାଇଲେ ଶରୀରର ବ୍ୟାକ୍ଟେରିଆ ଦାଉରୁ ବଞ୍ଚିବାରେ କ୍ଷମତା ବଢ଼ାଇଥାଏ। କ୍ରୋମିୟମ ନାମକ ଖଣିଜ କାର୍ବୋହାଇଡ୍ରେଟ୍ ଶରୀରର ହଜମ ଶକ୍ତିକୁ ନିୟମିତ କରିଥାଏ।
ଅଁଳା ଶରୀରର ଇନ୍ସୁଲିନ୍ ବନାଉଥିବା କୋଶିକାକୁ କ୍ଷତି ପହଞ୍ଚାଇବାରୁ ରୋକିଥାଏ। ଅଁଳା କେନ୍ଦ୍ରୀୟ ତାନ୍ତ୍ରିକ ତନ୍ତ୍ରକୁ କାମ କରେ। ବାନ୍ତିରୁ ଉପଶମ ମିଳିଥାଏ। ଅଁଳା ଗୁଣ୍ଡ ଅଧିକ ସମୟ କାଶ କଫରୁ ରୋକିବାରେ ସାହାଯ୍ୟ କରେ। ଓଜନ କମ୍ ପାଇଁ ଆପଣ କଞ୍ଚା ଅଁଳା ଖାଇପାରିବେ। ଶୁଖାକୁ ପାଉଡ଼ର କରି ବା ଗୁଣ୍ଡ କରି ଗରମ ପାଣିରେ ମହୁ ସହିତ ଖାଇଲେ ଓଜନ ମଧ୍ୟ କମିଥାଏ। ଅଁଳା ଖାଇଲେ ଶରୀରର ଏବଂ ଦିମାଗ ସୁସ୍ଥ ରଖିଥାଏ। ଅଁଳା ଭିଟାମିନ୍ ସିରେ ଭରପୁର। ଏହା ବ୍ୟତୀତ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ଥାଏ। ଅନେକ ରୋଗରୁ ଠିକ୍ ହେବା ପାଇଁ ଅଁଳା ବହୁତ ଉପଯୋଗୀ। ଏହାର ଔଷଧୀୟ ଗୁଣ ପାଇଁ ଆୟୁର୍ବେଦରେ ଅଧିକତର ଔଷଧ ପାଇଁ ବ୍ୟବହାର କରାଯାଏ। ଅଁଳା ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଆଖି ରୋଗ ଜଲ୍ଦି ଠିକ୍ ହୋଇଯାଇଥାଏ। ଅଁଳା ହଜମ ଶକ୍ତିକୁ ମଜବୁତ କରିଥାଏ। ଅଁଳା ଶରୀରର ଏସିଡ଼ିଟିକୁ ସନ୍ତୁଳିତ ରଖେ। ଅଁଳା ଖାଇବା ଦ୍ୱାରା ଚର୍ମ, ଚୁଟି ଏବଂ ଆଖି ପାଇଁ ବହୁତ ଉପଯୋଗୀ। ଏଥିରେ ଫାଇଟୋ ରାସାୟନିକ ଥାଏ, ଯାହା ଆଖିର ଅଧପତନକୁ ମଧ୍ୟ ରୋକିଥାଏ। ଅଁଳା ଲିଭରକୁ ଠିକ୍ ରଖିଥାଏ ଏବଂ ମସ୍ତିଷ୍କକୁ ମଜବୁତ କରିଥାଏ। ଅଁଳା ସେବନ ଦ୍ୱାରା ଜଲ୍ଦି ବୁଢ଼ାପା ଆସେ ନାହିଁ। ଭଲ ନଜର ରଖିବାରେ ଅଁଳା ରସ ବହୁତ ଲାଭଦାୟକ। ଅଁଳା ବେସନଟ ଶର୍କରାର ସ୍ତରକୁ ନିୟମିତ କରିକି ମଧୁମେହ ବା ଡାଇବେଟିସ୍କୁ ରୋକିବାରେ ସାହାଯ୍ୟ କରେ। କୋଲେଷ୍ଟ୍ରଲ ଲେଭଲକୁ କମ୍ କରିବାରେ ସାହାଯ୍ୟ କରେ। ଅଁଳା ହୃଦୟ ଏବଂ ଫୁସଫୁସକୁ ବହୁତ ମଜବୁତ ରଖିଥାଏ। ଚୁଟି ବଢ଼ିବା ପାଇଁ ଭିଟାମିନ୍ ସି ଏବଂ ମିନେରାଲରେ ଭରପୁର ଅଁଳାରେ ଥାଏ। ବ୍ଲଡ଼ ସର୍କୁଲେସନ୍ ବଢ଼ାଇବାରେ ସାହାଯ୍ୟ କରେ। ଏଥିରେ ବାଳ ଝଡ଼ିବା କମ୍ ହୋଇଥାଏ ବା ଚୁଟି ଝଡ଼ିବା କମ୍ ହୋଇଥାଏ। ବାଳ ଲମ୍ବା ସହ ମୋଟା ମଧ୍ୟ ହୋଇଥାଏ। ଶରୀରକୁ ଥଣ୍ଡା ରଖେ, କାର୍ଯ୍ୟକ୍ଷମତା ବଢ଼ାଇଥାଏ, ମାଂସପେଶୀକୁ ମଜବୁତ ରଖିଥାଏ। ଲାଲ ରକ୍ତର କୋଶିକାକୁ ବଢ଼ାଇବାରେ ସକ୍ଷମ ହୋଇଥାଏ ଅଁଳା। ଦାନ୍ତ ଏବଂ ନଖକୁ ବଢ଼ାଇବାରେ ୟା ସୁନ୍ଦର କରିବାରେ ସାହାଯ୍ୟ କରେ ଅଁଳା। ଷ୍ଟ୍ରୋକ୍, ଜ୍ୱର, ଅପଚକୁ ମଧ୍ୟ ଅଁଳା ରୋକିଥାଏ। ଡେଣ୍ଡ୍ରଫର ସମାଧାନ ପାଇଁ ଚମଡ଼ା ଶୁଖିଲେ ଡେଣ୍ଡ୍ରଫ ଅଧିକ ହୋଇଥାଏ। ଅଁଳାରେ ଭିଟାମିନ୍ ସି ରହିଥାଏ। ଚମଡ଼ାକୁ ମଇଶ୍ଚରାଇଜେସନ୍ କରିବାରେ ଅଁଳା ବହୁତ ଉପଯୋଗୀ। ଡେଣ୍ଡ୍ରଫର ସମସ୍ୟା ପାଇଁ ଅଁଳା ଏକ ମାରକ ରୂପେ କାର୍ଯ୍ୟ କରେ। ଏସିଡ଼ିଟି ପାଇଁ ଆପଣ ଏକ ଗ୍ଲାସ୍ କ୍ଷୀରରେ ଅଁଳା ପାଉଡ଼ର ଏବଂ ଅଳ୍ପ ଚିନି ମିଶାଇ ଏହାକୁ ଦିନରେ ଦୁଇଥର ପିଇଲେ ଶରୀରରେ ଏସିଡ଼ିଟି ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। ଅଁଳାକୁ ଅଳ୍ପ ଲୁଣ ଏବଂ ଲେମ୍ବୁ ଚିପୁଡ଼ି ଶୁଖାଇ ରଖିଲେ ପରବର୍ତ୍ତୀ ସମୟରେ ବ୍ୟବହାର କରିପାରିବେ ବା ଖାଇପାରିବେ। ପେଟ ପୋଡ଼ିବା ବା ସୁଜନକୁ କମ୍ କରେ ଅଁଳା। ଯକୃତ ଗତିବିଧିରେ ସାହାଯ୍ୟ କରେ। ବାବାସିର ସମସ୍ୟାକୁ ଠିକ୍ କରେ। ଅଁଳା ରସ ବ୍ରୋଙ୍କାଇଟିସ୍ ଏବଂ ଆସ୍ଥମାକୁ ଠିକ୍ କରିଥାଏ। ଖାଇବା ପୂର୍ବରୁ ଅଁଳା ଗୁଣ୍ଡ ମହୁ ଏବଂ ଲହୁଣୀ ମିଶାଇ ଖାଇଲେ ରାଗ ଶାନ୍ତ ହୋଇଥାଏ। ଅଁଳାକୁ ଆଚାର କରି ଖାଦ୍ୟ ସହ ଖାଇପାରିବେ। ପ୍ରତିଦିନ ଅଁଳା ରସ ଖାଇଲେ ପିଇଲେ ଆପଣଙ୍କର ତ୍ୱଚା ସୁନ୍ଦର ରଖେ, ହଜମ ଶକ୍ତି ବଢ଼ିଥାଏ, ଆୟୁଷ ଜଣାପଡ଼େ ନାହିଁ ବା ଜଲ୍ଦି ବୁଢ଼ାପା ଆସେ ନାହିଁ। ଚୁଟି ପାଇଁ ଅଁଳା ଶରୀରର ତାପମାନ ସନ୍ତୁଳିତ ରଖେ, ଶରୀରକୁ ଥଣ୍ଡା କରିଥାଏ ଏବଂ ଚୁଟି ଧଳା ହେବାରୁ ରୋକିଥାଏ ସମୟ ପୂର୍ବରୁ। ଅଁଳାକୁ କାଟି ଗରମ ପାଣିରେ ପକାଇ ଦିଅ। ଅଳ୍ପ ନରମ ହୋଇଗଲେ ତାହାକୁ କାଢ଼ି ଲୁଣ, ଅଦା ଏବଂ ଲେମ୍ବୁ ରସ ମିଶାଇ ଶୁଖାଇ ଦିଅନ୍ତୁ। ଏହାକୁ ଷ୍ଟୋର କଲେ ବର୍ଷ ସାରା ଠିକ୍ ରହିଥାଏ। ମୁହଁ କିମ୍ବା କୌଣସି ସ୍ଥାନ ପାଇଁ ଉପଶମ ପାଇପାରିବେ। ଆପଣ ଅଁଳା ଫେସ୍ ପ୍ୟାକ୍ର ଉପଯୋଗ କରିପାରିବେ। ଅଁଳା ପାଉଡ଼ର ପାଣିରେ ମିଶାଇ ଫେସ୍ ପ୍ୟାକ୍ କରି 20 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଲଗାଇବା ପରେ ଶୁଖିଗଲେ ଏହାକୁ ଥଣ୍ଡା ପାଣିରେ ଧୋଇନିଅ। ଏହାକୁ ଯେକୌଣସି ତ୍ୱଚା ପାଇଁ ବ୍ୟବହାର କରିପାରିବେ। ସତର୍କ ଟିପ୍ପଣୀ: ଯେକୌଣସି ବୃକ୍ଷକୁ ଆପଣ ବ୍ୟବହାର କରୁଛନ୍ତି ବା ଯେକୌଣସି ନିୟମିତ ବ୍ୟବହାର କରୁଛନ୍ତି, ତେବେ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ତାପରେ କିଛି ଦିନ ଅନ୍ତର କରି ବା 20ରୁ 25 ଦିନ ଛାଡ଼ି ପୁଣି ବ୍ୟବହାର କରିପାରିବେ, ନଚେତ ଏହା ଅଭ୍ୟାସରେ ପରିଣତ ହୋଇଯିବ, ଯାହାଫଳରେ ଲାଭଠାରୁ କ୍ଷତି ଅଧିକ ମିଳିବ। ମୋର ଏହି ଭିଡ଼ିଓ କରିବାର ଉଦ୍ଦେଶ୍ୟ, ବୃକ୍ଷ ବଞ୍ଚାଅ, ଜଙ୍ଗଲ ବଞ୍ଚାଅ। କାରଣ ଆଜିକାଲି ଯେପରି ବୃକ୍ଷ କଟା ହେଉଛି, ଆମର ଜଳସ୍ତର କମି କମି ଯାଉଛି। କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଯଦି ଆମେ ଜଳ ନ ପାଇବା, ତାହେଲେ ସୃଷ୍ଟି ନାଶ ହେବ ଗ୍ୟାରେଣ୍ଟି। ତେଣୁକରି ବୃକ୍ଷ ଆମରି ବହୁତ ଉପକାରିତାରେ ଆସୁଛି। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ମଧ୍ୟ କହୁଛି, ବୃକ୍ଷ, ପ୍ରତ୍ୟେକ ବୃକ୍ଷ, ଛୋଟରୁ ବଡ଼ ଯାକେ ସବୁ ବୃକ୍ଷ ଆମର ଉପକାରରେ ଆସୁଛି। ବୃକ୍ଷ ଆମକୁ ନିଶ୍ୱାସ ପ୍ରଶ୍ୱାସ ଦେଉଛି, ଫଳ ଫୁଲ ଦେଉଛି, ଆମର ପାଇଁ ଜଳ ସଞ୍ଚୟ କରିକି ମଧ୍ୟ ରଖୁଛି ବୃକ୍ଷ। ବୃକ୍ଷ ନହେଲେ ଆମେ କିଛି କରିପାରିବା। ଜଙ୍ଗଲ ବଢ଼ିଲେ କେବଳ ଜୀବଜନ୍ତୁ, ପଶୁପକ୍ଷୀଙ୍କ ପାଇଁ ଲାଭ ନୁହେଁ, ମନୁଷ୍ୟ ପାଇଁ ମଧ୍ୟ ଅନେକ ଲାଭ। ମୁଁ ଯେମିତି କହିଲି, ପାଣି ବଞ୍ଚାଉଛି, ଅକ୍ସିଜେନ୍ ଦେଉଛି, ସବୁକିଛି ଦେଉଛି। ତେଣୁକରି ମନୁଷ୍ୟର ବେଶୀ ହିଁ ଉପକାର ଆସେ ଗଛ। ତେଣୁକରି ଗଛ ବଞ୍ଚାଅ, ଜୀବନ ବଞ୍ଚାଅ।